ଆନିଭର୍ସରୀ ଗିଫ୍ଟ କାଇଁ?
ହଁ, ମଗେଇଛି, ଡାଲା ଅଟୋରେ ଆଉଛି।
ଡାଲା ଅଟୋରେ? ଏ ଭଗବାନ, ଏମିତି କେତେ କଣ ମଗେଇଛ କି ମୋ ପାଇଁ?
ସେ କେତେ କଣ ମଗେଇଛି, ତୁ ଆସିଲେ ଦେଖିବୁନି।
କଣ କଣ ମଗେଇଛ ଟିକେ କହୁନ, ପ୍ଲିଜ।
5 କିଲିଆ ସର୍ଫ ପ୍ୟାକେଟ 2 ବସ୍ତା, ଟୁଥ ପେଷ୍ଟ 2 ପେଟି, ଦେହ ଲଗା ସାବୁନ ଗୋଟେ ଅଧ ପେଟି, ଆଉ ବାସନ ମଜା ଲିକ୍ୱିଡ ଗୋଟେ 20 ଲିଟର ଖଣ୍ଡେ ମଗେଇଛି।
ଗିଫ୍ଟରେ ଏଇ ସବୁ ଦିଅନ୍ତି? ସୁନା ହାରଟେ ହଉ, କାନଫୁଲଟେ ହଉ, କିମ୍ବା ଗୋଟେ ମୁଦିଟେ ହଉ, ରୂପା ପାଉଁଜି ହଉ, ଏସବୁ ଦିଅନ୍ତି?
ଆରେ, ସୁନା ଗହଣାଟି କଣ ଅଛି? ଏବେ ଚାହିଁଲେ 5 ମିନିଟ୍ ସାଙ୍ଗେ ସାଙ୍ଗେ ଗୋଟେ ସୁନା ହାର କିଣିଦେବି।
ହଁ, ହଉ ତାହେଲେ ରୁହ, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି, ଯାଇକି ଗୋଟେ ସୁନା ହାରଟେ ନେଇ ଆସିବା, ହେଲା?
ଆରେ, ପୁରା କଥାଟା ଶୁଣେ।
କଣ?
ସୁନା ହାରଟା ଆଣିକି ଲାଭ କଣ? ତୁ ତାକୁ ସବୁଦିନ ପିନ୍ଧି ପାରିବୁ କି ଘରେ?
ନାଇଁ।
କେତେବେଳେ ପିନ୍ଧିବୁ? କେତେବେଳେ କାହାର ଫଙ୍କସନ, ବାହାଘର କି କୋଉଠି ପାର୍ଟି ଫାଟି ଗଲେ ପିନ୍ଧିବୁ। ତାପରେ ଆଜିକାଲି ଯୋଉ ଭଳିଆ ଚୋରି ଚାରି ହଉଛି, ତୁ ବାହାରକୁ ପିନ୍ଧିକି ଯାଇପାରିବୁ କି? ତାହେଲେ ସେ ସୁନା ଗହଣା ଆଣିକି ଲାଭ କଣ? ସେ ତ ଘରେ ପଡି ପଡି ସଢିଯିବ। ଗିଫ୍ଟଟା ସବୁବେଳେ ସେଇଭଳିଆ ଜିନିଷ ଦବ ଯୋଉଟାକି ମଣିଷର ନୀତିଦିନିଆ କାମରେ ଆସିବ। ତୁ ସକାଳୁ ଉଠିଲା ମାନେ ଦାନ୍ତ ଘଷୁଛୁ ନା ଘଷୁନୁ?
ହଁ।
କୋଉଥିରେ ଘଷୁଛୁ?
ଟୁଥପେଷ୍ଟ।
ମଗେଇ ଦେଇଛି। ଗାଧେଇଲା ବେଳେ ସାବୁନଟା ଦରକାର ହଉଛି ନା ନାଇଁ?
ହଁ।
ମଗେଇ ଦେଇଛି। ଲୁଗାପଟା ସଫା କରୁଛୁ ନା ନାଇଁ? କୋଉଥିରେ କରୁଛୁ?
ସର୍ଫରେ।
ମଗେଇ ଦେଇଛି। ଖାଇସାରିଲା ପରେ ବାସନଟା ମାଜିବୁ ନା ନାଇଁ?
ମାଜୁଛି।
କୋଉଥିରେ ମାଜିବୁ?
ବାସନ ମଜା ଲିକ୍ୱିଡରେ।
ମଗେଇ ଦେଇଛି।
ଆଉ ହାର୍ପିକୁ କାହିଁ ଛାଡ଼ିଲ? ତାକୁ ବି ନେଇ ଆସିଲନି? ବାଥରୁମ ବି ସଫା ହବ ନା।
ସେଇଟା ବି ମଗେଇଛି ନା କଣ? ଆଉ ଏ ଜିନିଷ ସବୁ ଆସୁ, ଆସିଲେ ଚେକ୍ କରିଦବୁନି।
ଏଡେ ଅଖାଡୁଆ ଲୋକ ତମେ, ତମ ଗିଫ୍ଟକୁ ଦୂର ମୁଣ୍ଡିଆ।